ଖାସ୍ ତୋରି ପାଇଁ କହୁଛି, ତୁ ସେମିତି ବାଳ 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 ହଉଥିବୁ। ମୋର ବାଳ, ତାର ବାଳ, ତାର ବାଳ, ତିନି ଜଣଙ୍କର ବାଳ ମିଶେଇ ଦେଲେ ବି ତୁ ଏଇ ବାଳ ବାଳ ହବୁ, ଆଉ କିଛି କରିପାରିବୁନି। କିଏ ବସିବ? ବସ। କେତେ ସ୍ପିଡରେ, କେତେ ସ୍ପିଡ, କେତେ ସ୍ପିଡ ଦେଖିଛୁ କହିଲୁ? ଲାଷ୍ଟ କେତେ ଦେଖିଛୁ କହ। ଭାଇ ଦେଖ, 6600 ଟଙ୍କା। ତମ ବଜେଟ୍ର ମାନେ କେତେ ବାହାରେ ବି କହିବା କଥା ନୁହଁ।
ଏଇଟା ହେଉଛି ୱେଲ୍ଡିଂ ଫୋଲ୍ଡିଂ ମାରିବା ପାଇଁ, କୋଉଠି କାହାର ଦୋକାନ, ବାଡ଼ି, ଗାଡ଼ି, ମାଣ୍ଡି କାହାର ମରା ୱେଲ୍ଡିଂ ମୋତେ କହିବେ, ମୁଁ ୱେଲ୍ଡିଂ ମାରିଦେବି।
ମାରିଦେବୁ ତ? ଏଇଠି ତାର ମରା ହବ, ଟିକେ ମାରିଦେବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଲିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ତ ଚାଲ, ମାନେ ଦେଖୁଥିବେ ପୁରା ଆଜି ପୁରା ରେଡ଼ି ଉପରେ ସରିଲାଣି, ଜୋତା ପିନ୍ଧା ସରିଲାଣି, ବ୍ୟାଗ୍ ରେଡ଼ି, କ୍ୟାମେରା ରେଡ଼ି। ମାନେ କ୍ୟାମେରା ଗ୍ଲାସ୍ ହେଇଥିଲା, ତାକୁ ପୁରା ପଲିସ୍ ବି ହେଇଯାଇଛି। ଆଉ ଗୋଟେ ଜିନିଷ ମାନେ କହୁଥିଲି କ'ଣ କି, ମାନେ ଏଇଟା ମୋର ବିକିବାର ଅଛି, ଡେଲ୍ର ଲ୍ୟାପଟପ୍ ଗୋଟେ ବିକିବାର ଅଛି। ଯିଏ ବି ନେବାକୁ ଚାହୁଁଛନ୍ତି କମେଣ୍ଟରେ କୁହନ୍ତୁ। ତ ମାନେ ସେ ନମ୍ବର ଦେଲେ ବି କଥା ବି ହେବା, ସେଇଟା ମୁଁ ବିକିବାର ଅଛି, ବିକିଦେବି। ତ ଆଉ ଗୋଟେ ଜିନିଷ, ଚାଲ, ସବୁ ରେଡ଼ି ରେଡ଼ି ସରିଲାଣି। ଗାଡ଼ି ବି ଆଜି ଧୁଆ ହେଇନଥିଲା, ଗାଡ଼ିଟା ଟିକେ ଅବାଗିଆ ଲାଗୁଛି। ବାବା ଅଛନ୍ତି ଆମର ଜ୍ୟାକେଟ୍ ଉପରେ। ସବୁ ପୁରା ରେଡ଼ି ସରିଲାଣି, ପିନ୍ଧାପିନ୍ଧି କରିବା। ସିଏ ଶୁଭେନ୍ଦୁ ଫୋନ୍ କରିନାହାନ୍ତି। ଶୁଭେନ୍ଦୁ ଫୋନ୍ କଲା ପରେ ସେ ଛକଠି ଥିବେ, ମୁଁ ବାହାରିକି ଯିବି। ଗଲା ପରେ ସେଇଠୁ ରାଇଡ଼ କମ୍ପ୍ଲିଟ୍ କରିବା ଭୁବନେଶ୍ୱର। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଶୁଭେନ୍ଦୁ ଆଉ ତାଙ୍କ ସାଙ୍ଗରେ ଯିଏ ଆସିବା କଥା ସେ ବର୍ତ୍ତମାନ ଆସିଯାଇଛନ୍ତି। ତ ଚାଲ ଯିବା, ଚାଲିଲୁ। ଏଇଠି ଦେ ମ ଯାଉଛି ହେଲା, ଯାଉଛି। ହୁଁ, ରତ୍ନ ଭଣ୍ଡାର ଖୋଲିଥାଉ ବାବା, ମୁଁ ଯାଉଛି। ଆଇ ଗାଡ଼ି ପୁରା ଖରାପ ହେଇକି ଥିଲା, ବାପା କିନ୍ତୁ ପୁରା ଧୋଇ ଦେଇଛନ୍ତି। ଆଜ୍ଞା, କ'ଣଟା ପଇସା? ହଁ, ପଇସା ନେଲି। ଚାଲ। ଚାଲିଲୁ ଟିକେ ପୁରୀ ଯାଉଛି। ତ ଏତେ ସମୟ ପରେ ଭାଇ ଆସିକି ପହଞ୍ଚିଗଲେ। ଆସ, କୁଆଡ଼େ ଗଲେ?
ଆସନ୍ତୁ ଭାଇ।
ସେ କୋଉଠି ମାନେ ପହଞ୍ଚିଲେ କୋଉଠି?
ସେମାନେ ଗଣିଆ ବସଷ୍ଟାଣ୍ଡ।
ଗଣିଆ ବସଷ୍ଟାଣ୍ଡ, ଠିକ୍ ଅଛନ୍ତି। ଆଉ ଦୁଇ ଜଣ ଅଛନ୍ତି, ପଲସର ଏନ୍ଏସ୍ରେ ଅଛନ୍ତି, ପଲସର ଏନ୍ଏସ୍ରେ ଅଛନ୍ତି। ସେ ଆସନ୍ତୁ, ଆସିଲା ପରେ ସାଙ୍ଗ ହେଇକି ବାହାରିବ। ଆଉ ଭାଇକି ଆମେ ଦେଖିଥାନ୍ତୁ, ଭାଇଙ୍କ ଗାଡ଼ି ଭି ଷ୍ଟ୍ରମ୍, ମାନେ ଏଇଟା ଥିଲା କାର ଡ୍ରିମ୍ ରଞ୍ଜି ଥିଲା। ତ ଭାଇ ବର୍ତ୍ତମାନ ଆସିଛନ୍ତି, ଏନ୍ଜି ଦେଖିକି ବହୁତ ଖୁସି ହେବ। ଚାଲ। ତ ବର୍ତ୍ତମାନ ଆମର ଆସିଯାଇଛନ୍ତି ମାନେ ଏମ୍ ବି ଦିବ୍ୟ ବିଦ୍ୟା, ଯେମିତି ମାନେ ଆମକୁ 12 ଜ୍ୟୋତିର୍ଲିଙ୍ଗରେ ଇଏ କରିଥିଲେ। ତ ଭାଇ ଆସିକି ପୁରା ରେଡ଼ି ପହଞ୍ଚିଗଲେଣି। ମାନେ ତମକୁ କଲ୍ଟା କରିବି କିନ୍ତୁ ତମେ ଜାଣିପାରୁନ। ହାଁ, ତମ କଲ୍ଟା ଲାଗୁନି କ'ଣ ପାଇଁ?
ଲାଗୁନି କଣ ପାଇଁ କିଏ ଜାଣେ।
ମାନେ କଲ୍ଟା ହିଁ ଲାଗୁନି।
ଆରେ ସେ ଭିତରେ ନେଟୱାର୍କ ନାହିଁ ନା ସେ।
ନା, ପ୍ରାୟ ଥର ମୁଁ ବି ଟ୍ରାଏ କରିଛି ମାନେ ଇଏ କରିବା ପାଇଁ, କିନ୍ତୁ ଲାଗିନି। କ'ଣ ପାଇଁ ଅବଶ୍ୟ ଜାଣିନି। ଯେତେବେଳେ ବି ଟ୍ରାଏ କଲା ବେଳକୁ କଲ୍ ଲାଗିବନି, କଲ୍ ଲାଗିବନି। ଆରେ ଲାଗୁନି, ଆଉ ବା କ'ଣଟା କରିବୁ? ତ ଚାଲ, ବର୍ତ୍ତମାନ ଭାଇ ଆମର ଆସି ଯାଇଛନ୍ତି, ଆମର ଏମ୍ ବି ବିଦ୍ୟା, ଯିଏକି ଆମକୁ 12 ଜ୍ୟୋତିର୍ଲିଙ୍ଗରେ ଆମକୁ ଟିକେ ବହୁତ ସାରା ହେଲ୍ପ କରିଥିଲେ ସବସ୍କ୍ରାଇବର ବଢ଼ାଇବା ପାଇଁ। ଆଉ ସୁଧାଂଶୁ ଭାଇ ଏବେ ବି ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମର ହଣ୍ଟର ଆଗରେ ଅଛନ୍ତି, ଏନ୍ ଜି ଓଡ଼ିଆ ବ୍ଲଗ୍ ଏନ୍ ଜି, ଆଉ ତ କିଏ ଅଛି ଜାଣିନି। ତ ଚାଲ, ଗଲା ପରେ ଦେଖା ହବା।
ଭାଇ ସହିତ ବହୁତ ମାନେ କଣ୍ଟାକ୍ଟ କରିଥିଲି ମୁଁ, ତ ଆମର ଏକ୍ଜାମ ଥିଲା, ପିଜି ଏକ୍ଜାମ, ତ ଯାଇପାରିନଥିଲି। ତ ଫାଇନାଲି ଆଜି ମିଟ୍ ହେଇଗଲା ଲିକୁ ଭାଇ ସହିତ। ତ ବହୁତ ବୁଲିବା ଗାଇସ୍ ଆଗ ପୁରୀ, ଆଉ ମଜା ଲାଗିବ ଗାଇସ୍।
ତ ଚାଲ, ଆଜି ତ ଅଛି କୋଉଠି? ଆଜି ଭୁବନେଶ୍ୱରରେ କ୍ୟାମ୍ପିଂ କରିବା। ତାପରେ ସେଠି ଗଲା ପରେ ରହିବ କାଲି ପୁରୀ। ସେମିତି କିଛି କାମ ଯଦି ନଥିବ ବୋଲି ପୁରୀ କାଲି ପରେ ମାନେ ପୁରୀ ବାଦ ଆଉ କୋଉଠିକି ପଳେଇବା, ସେମିତି ଠିକ୍ ନାହିଁ, ରାତିରେ ଡିସ୍କସନ୍ ହବ। ତ ଚାଲ, ପିଲାମାନେ ପୁରା ଆସିଗଲେଣି। ଆଉ ଏଇଟା ତ ହେଉଛି ଆମର ଆଳୁ। କ'ଣ ଭାଇ, ସବୁ କୁଆଡ଼େ ଆସିଲ? ଆଡ଼େ କ'ଣ ଦେଖିବ? ଏଇଟା କୋଉ ଗାଡ଼ି କହିଲ? ଏଇଟା କୋଉ ଗାଡ଼ି? କ'ଣ ତୁ ଏଇନା କହିଲୁ BMW, ପୁଣି କହିଲୁ ସୁଜୁକିଟା।
ଏଇଟା କୋଉ ଗାଡ଼ି? ସୁଜୁକି ନା ବିଏମଡବ୍ଲ୍ୟୁଟା? ଏଠି ଆସିଗଲା ଆମର ପଇଡ଼ା। ମାନେ ତୁ ମାନି ଅଛୁ ପଇଡ଼ା ବୋଲି ତ? ତ ଚାଲ ଯିବା ରାଇଡ଼ରେ। ଭାଇ ବି ରେଡ଼ି, ଚାଲ ଯିବା। କିଏ ବସିବ? ବସ। କେତେ ସ୍ପିଡ଼ରେ, କେତେ ସ୍ପିଡ଼, କେତେ ସ୍ପିଡ଼ ଦେଖିଛୁ କହିଲୁ? ଲାଷ୍ଟ କେତେ ଦେଖିଛୁ କହ। ହଁ, ଠିକ୍ ଅଛି, ଚାଲ ଚାଲ। ତାକୁ ଟିକେ ମୋଡ଼ି ଦିଅ, ମୋଡ଼ି ତାକୁ ଟିକେ ଶୁଣେଇ ଦିଅ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଶୁଭେନ୍ଦ୍ର ଭାଇ ଅଛନ୍ତି ଆଗରେ, ତାଙ୍କ ଆଗରେ ମାନେ ଦିବ୍ୟ ଭାଇ, ମାନେ ସେ ଏତେ ସ୍ପିଡ଼ରେ ପଳେଇଲେ ଆଉ ପାଇବେନି ଯେମିତି କେହି ବିଦ୍ୟା ଭାଇକି। ତ ଭାଇମାନେ, ଆଜି ପାଗଟା ପୁରା ଅଲଗା ପ୍ରକାର ଦେଇଛି। ରେଡ଼ି ତ ଭାଇ? ପୁରା ରେଡ଼ି। ଆଉ ରହିଗଲା ଆମର ବିଦ୍ୟା ଭାଇ। ବିଦ୍ୟା ଭାଇ ପୁରା ପଛରେ ରହିଯାଇଛନ୍ତି, ମାନେ ଯେ କ'ଣ ଯାଇପାରୁନାହାନ୍ତି ନା କ'ଣ, ମୁଁ ବି ଜାଣିପାରୁନି। ରେଡ଼ି, ଦୁଇ ଜଣ ପୁରା ରେଡ଼ି। ବିଦ୍ୟା ଭାଇ ରେଡ଼ି, ଆଗରେ ସିଦ୍ଧାନ୍ତ ଭାଇ, ସିଏ ବି ରେଡ଼ି। ତ ଆଉ ଆଗକୁ ଗଲା ପରେ ଆଜି ଆମର ବର୍ତ୍ତମାନ ଭାଇ ଯେମିତି କହିଲେ କି ଆମେ ଯିବୁ ବର୍ତ୍ତମାନ ଫତେଗଡ଼ ରାମ ମନ୍ଦିର। ଆପଣ ଜାଣିଥିବେ, ଯେଉଁଦିନ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା ରାମ ମନ୍ଦିର ଅଯୋଧ୍ୟାରେ, ସେଇଦିନ ଫତେଗଡ଼ରେ ମାନେ ପ୍ରତିଷ୍ଠା ହେଇଥିଲା। ଯେଉଁମାନେ ବି ଜାଣିନାହାନ୍ତି, ମୋ ପୁରୁଣା ମାନେ ପୂର୍ବ ଭିଡ଼ିଓରେ ବି ଅଛି, ଯାଇକି ଦେଖିପାରିବେ, ମାନେ ଭିଡ଼ିଓ ଅଛି ସେ ରାମ ମନ୍ଦିର କେମିତି କ'ଣ ପ୍ରତିଷ୍ଠା ହେଇଥିଲା। ତ ସାଙ୍ଗମାନେ, ଆଗ ଯିବା ମନ୍ଦିର। ତ ଭାଇ, ଏଇଟା ଆମର ଷ୍ଟାର୍ଟ ହେଇଯାଉଛି ଆଉ ଏଇଠୁ ରାମ ମନ୍ଦିର। ଏଇଠି ଆମର ପାର୍କିଂ ସିଷ୍ଟମ୍ ବି ଅଛି। ଗାଡ଼ି ଫୁଲ୍ ପାର୍କିଂ। କ'ଣ ହେଲା ଦିବ୍ୟାବୁ? ମାନେ ଅସୁବିଧାଟା କ'ଣ ହେଲା ଭାଇ? ଅସୁବିଧାଟା କ'ଣ ହେଲା ଭାଇଙ୍କର? ଆମର ଭାଇ କହୁଛନ୍ତି ବସିବିନି ଗାଡ଼ିରେ। କ'ଣ ଅସୁବିଧା ହେଲା ଭାଇ?
କିଛି ଅସୁବିଧା
ନା, କିଛି ତ ଅସୁବିଧା ଥିବ ନା, ନହେଲେ ବସିବିନି କ'ଣ ପାଇଁ ଗାଡ଼ିରେ? ତ ଚାଲ, ଗାଡ଼ି ପାର୍କିଂ ରହିଯାଉଛି। ପାର୍କିଂ କରିବା ପାଇଁ, ପାର୍କିଂ ପାଇଁ ତାଙ୍କର କିଛି ପଇସା ଅଛି, ମାନେ ଦେଇକି ଯିବା ଭିତରକୁ। ଶୁଭ୍ରାଂଶୁ ଭାଇ ଫାଷ୍ଟ ଚାଲିଲେଣି ମାନେ ଗାଡ଼ି ପାର୍କିଂ ପାଇଁ। ପାର୍କିଂ କେତେ କ'ଣ ରହୁଛି ଭାଇ? ପାର୍କିଂ କେତେ କ'ଣ ରହୁଛି? ବାଇକ୍ 10 ଟଙ୍କା, କାର୍ 30। ତ ବାଇକ୍ 10 ଟଙ୍କା, କାର୍ 30 ଟଙ୍କା। ସବୁ ଥୋଇଦିଅ ଆମର। ମାନେ ଆଗରୁ ଯେମିତି ଯାହା ଥିଲା, ଭାଇ ହାଇ କଲେଣି, ଆଗରୁ ଯେମିତି ଯାହା ଦୋକାନ ସେମିତି ନଥିଲା, ଏବେ ସବୁ ଦୋକାନ ବି ହେଇଯାଇଛି। ଜୟ ଶ୍ରୀରାମ। ମାନେ କ'ଣ ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆସିଥିଲ? ଫାର୍ଷ୍ଟ ଟାଇମ୍ ତ?
ଆସିକି ଥରେ ଆସିଥିଲି ଗଣିଆ ପାଖାପାଖି।
ବିଦ୍ୟା ପୁରା ହିନ୍ଦୀରେ ପୁରା ଗାଇ ଯାଉଛନ୍ତି ଆଉ।
भाई, बहुत बार मेरा कॉन्टैक्ट रहता को।
ମାନେ ବୁଝିପାରିଲି, ଟ୍ରାଏ କରିଥିଲ। ମାନେ ବର୍ତ୍ତମାନ ମନ୍ଦିର ଫାର୍ଷ୍ଟ ଟାଇମ୍ ନା ନାଇଁ ଆଗରୁ କେବେ ଆସିଥିଲ?
ଏଇଟା ମୋର ଭାଇ ଫାର୍ଷ୍ଟ ଟାଇମ୍ ମୋର ଏଇଟା, ମୁଁ ତ କେବେ ଆସିନି।
ତ ଭାଇ ବିଦ୍ୟା ଭାଇଙ୍କର
ଦେଖିଥିଲି ତମ ଭିଡ଼ିଓରେ।
ଭାଇ ଆମର ବ୍ଲଗ୍ ଦେଖିଥିଲେ। ବ୍ଲଗ୍ କେମିତି ଲାଗିଲା ସେ ସମୟରେ?
ବହୁତ ବଢ଼ିଆ ଲାଗିଲା ଭିଡ଼ିଓ ଲାଗିଲା।
ତ ଚାଲ, ମାନେ ମୋର ତ ଏଇଟା ସେକେଣ୍ଡ, ବର୍ତ୍ତମାନ ଥାର୍ଡ଼, ମୋର ମାନେ ଥାର୍ଡ଼ ଟାଇମ୍ ହେଲା। ବିଦ୍ୟା ଭାଇଙ୍କର ଫାର୍ଷ୍ଟ ଟାଇମ୍, ସୁଧାଂଶୁ ଭାଇଙ୍କର ବି ଫାର୍ଷ୍ଟ ଟାଇମ୍। ମାନେ ମନ୍ଦିର ବି ଦେଖିପାରୁଥିବେ, ଦୂରରୁ ଦେଖେଇ ଦେଉଛି।
ତ ଚାଲ ଭିତରକୁ ଯିବା। ଆଉ ଗୋଟେ ଜିନିଷ ଭାଇ, ଆଉ ଗୋଟେ ଜିନିଷ କ'ଣ ଜାଣିଛ? ଏଇଟା ମାନେ ଏଣ୍ଟ୍ରି ପଏଣ୍ଟ ନୁହଁ, ଏଣ୍ଟ୍ରି ହେଉଛି ସେପଟ ପଏଣ୍ଟଟା, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟଟା। ନାଇଁ, ଚାଲ ନା, ଫାଷ୍ଟ ପଏଣ୍ଟ ଯିବା, ସେପଟେ ଯିବା। ତ ସେମାନେ ଦେଖିଲେ ଆମେ ମାନେ ସେପଟେ ପଳେଇ ଆସିଲୁ, କିନ୍ତୁ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ମାନେ ମନ୍ଦିର ଆହୁରି ପୁଣି କାମ ଚାଲିବ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଚାଲ, ଜୋତା ଫୋତା ଧୋଇ ଦେଇକି, ଜୋତା ଫୋତା ଧୋଇବା, ଧୋଇ ସାରିକି ଭିତରକୁ ଯିବା ଦର୍ଶନ ପାଇଁ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଫ୍ରଣ୍ଟରୁ। ମାନେ ଆଗରୁ ଏଠି ସେତେ ଭିଡ଼ ନଥିଲା, ଫାଷ୍ଟ ସମୟ ଯାହା ଭିଡ଼ ଥିଲା ଭିଡ଼ ଥିଲା, ଏବେ ପୁରା ବହୁତ ଭିଡ଼ ହେଇଗଲାଣି। ଏଇଟା ହେଉଛି ଆମର ଯଜ୍ଞ କୁଣ୍ଡଟା। ବିଦ୍ୟ ଆସ, ସେଠି ବ୍ୟାଗ୍ ଥୋଇଦବ। ତ ଚାଲ, ଏଠି ବ୍ୟାଗ୍ ଥୁଆଥୁଇ କରିକି ଭିତରକୁ ଯିବା ଦର୍ଶନ କରିବା ପାଇଁ, ଦର୍ଶନ କରିକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଏ ସବୁ ଦର୍ଶନ କରିକି ପଳେଇ ଆସିଲେଣି। ମାନେ ତିନି ଜଣଙ୍କ ଫଟୋ ଉଠେଇବାରେ ବ୍ୟସ୍ତ। ଶୁଣ, ଫଟୋ ଉଠେଇ ଟିକେ ଲକ୍ଷ୍ୟ ରଖିଦ ହେଲା। ତ ଚାଲ, ଦର୍ଶନ କରିକି ପଳେଇ ଆସିବା ଭିତରୁ। ମାନେ ଏଠି ଯେମିତି ଲେଖା ହେଇଛି କି ମାନେ ମୁଖ୍ୟ ମନ୍ଦିର ଭିତରେ ମୋବାଇଲ ଦଣ୍ଡନୀୟ। ତ ଯେହେତୁ ଆଲାଉ ନାହିଁ, ଆମେ ଆଲାଉ ନେବାନି। ତ ଏଇଠି ଚାଲ, ଭିତରେ ଦର୍ଶନ କରିକି ଆସିଲା ପରେ ଦର୍ଶନ କରିବା। ତ ସାଙ୍ଗମାନେ, ମାନେ ବର୍ତ୍ତମାନ ମନ୍ଦିର ଦର୍ଶନ ସରିଯାଇଛି। ଏଇଟା ଥିଲା ଯେମିତିକି ଏକ୍ଜିଟ୍ ପଏଣ୍ଟ, ମାନେ ମନ୍ଦିରରୁ ବାହାରିବା ପାଇଁ। ତ ଦେଖିପାରୁଥିବେ କ୍ୟାମେରା ପୁରା ଏନି ମୋମେଣ୍ଟ ସବୁଆଡ଼େ କ୍ୟାମେରା ଲାଗିଛି, କାଳେ କିଏ ଭିତରେ ରେକର୍ଡ଼ିଂ କରିବ, କ'ଣ କରିବ। ତ ଭାଇମାନେ ସବୁ କୁଆଡ଼େ ଗଲେ? ଆରେ, ତମର କ'ଣ ଲିଭିଗଲା ମୁଣ୍ଡରୁ? ଆଉ ମାନେ ଭିଡ଼ିଓ ବନେଇବା ଚକରେ ଲିଭେଇ ସାରିଲେଣି ଏଇଟାକୁ ସେ। କ'ଣ ମନ୍ଦିର କେମିତି ଲାଗିଲା?
ମନ୍ଦିର ଭାଇ ବହୁତ ମସ୍ତ।
ମସ୍ତ ଲାଗିଲା ତ? ଫାର୍ଷ୍ଟ ଟାଇମ୍ ପାଇଁ କେମିତି ଲାଗିଲା? ସବୁଠୁ ମାନେ ଫିଲ୍ଟା କିଭଳିଆ ହେଉଛି? ମାନେ ଏଇଟା ଛାଡ଼, ଖରା ଆଉ ତା ଭିତରେ ଡିଫରେନ୍ସ ଲାଗୁଛି ତମକୁ? କେତେ ଭଲ ଲାଗୁଛି?
ଭିତରେ ପୁରା ଶାନ୍ତି, ଜନ୍ନତ।
ସେ ତ ଆମର ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ତ ଚାଲ, ଗୋଟେ ଜିନିଷ କେମିତି ଲାଗୁଛି, ଭିତରେ ସୁଟିଂ କରିବା ପାଇଁ ମନ ଆଲାଉ ନାହିଁ?
ହଁ, ନାଇଁ, ସେଇଟା ଭଲ, ସେଇଟା ଭଲ, ବହୁତ ଭଲ କରିଛନ୍ତି।
ଟିକେ ଅଛି। ଆଉ ଭଲ ତ?
ଭାଇ, ସେଫ୍ଟି ଫାଷ୍ଟ, ତାପରେ ଫଟୋ ତ ସମସ୍ତେ ଉଠେଇଲେ ଭାଇରାଲ।
ଏଇଟା ଯେମିତି ସେଫ୍ଟି କହିଲନି, ଆଉ ଗୋଟେ ଜିନିଷ ଚେକ୍ କରିବ, ମାନେ ରାଇଡ଼ରେ ଆମେ ଫାଷ୍ଟ, ନହେଲେ ଦିବ୍ୟ ଭାଇ ଆଇଲା ଭଳିଆ ଗାଡ଼ି ପୁରା ଡିଆଇଁ ଦବ। ଦିବ୍ୟ ଭାଇ, ମାନେ ରାଇଡ଼ରେ କୋଉଟା ଫାଷ୍ଟ? ଆମେ ଫାଷ୍ଟ ନା ରାଇଡ୍ ଫାଷ୍ଟ? ସେଫ୍ଟି ଫାଷ୍ଟ ନା ରାଇଡ୍ ଫାଷ୍ଟ?
ଫାଷ୍ଟ।
ମାନେ ସେଫ୍ଟି ଫାଷ୍ଟ ହେଇକି ବି ଶୁଭେନ୍ଦ୍ର ଭାଇ ଡିଆଇଁ ଦେଲେ।
ଆମର ତ ଆଡଭେଞ୍ଚର ନାଇଁ କି ଭାଇ?
ଠିକ୍ ଅଛି, ଚାଲ, ଦର୍ଶନ ହେଇଗଲା।
ଆସ, ସେଲ୍ଫି ନେଇଯିବା।
ଚାଲ ଭାଇ, ଆମର ଗୋଟେ ସେଲ୍ଫି ନେବେ, ଆସ ରୋ। ସେଲ୍ଫି ନେବା, ସେଲ୍ଫି ନେଇକି ଯିବା, ଖାଇବ ଟିକେ ହେଲା।
ଖାଇବା।
ଖାଇଦେଇକି ଚାଲିବ ଆଉ। ଓକେ। ତ ଯେଉଁ ଭାଇମାନେ ବି ଆସୁଛନ୍ତି ମାନେ ମନ୍ଦିର ବୁଲିବା ପାଇଁ, ଖାଇବା ପାଇଁ, ଆମର ଏଠି ଅନ୍ନପ୍ରସାଦ ମିଳେ। ରୋଷେଇ ଶାଳ ଅଛି, ଆରମ୍ଭ ହେଇଗଲାଣି। ନମାଜ ପଡ଼ିବ। ହଁ ସାର୍, ଟିକେଟ୍ କେତେ କ'ଣ ଅଛି? 100 ଟଙ୍କା ଲେଖାଏଁ। ମାନେ ଖାଇବାରେ କ'ଣ କ'ଣ ରହୁଛି?
ଅନ୍ନ, ଡାଲମା, ଖଟା, ଶାଗ ମୁଗ, ବେସର, କ୍ଷୀରି, ଗୋଟେ ପାଣି ବୋତଲ, 10 ଟଙ୍କିଆ ପାଣି ବୋତଲ ରହୁଛି। ଲଙ୍କା, ଲେମ୍ବୁ, ଲୁଣ ଇତ୍ୟାଦି।
ଠିକ୍ ଅଛି।
ତିନିଟା।
ତ ସେମିତି ଯେମିତି କହିଥିଲେ କି ମାନେ ମନ୍ଦିର ବୁଲିବା ସାଙ୍ଗେ ସାଙ୍ଗେ ଏଠି ବି ଖାଇବା ପାଇଁ ସେମିତି ଯେମିତି ଆପଣଙ୍କୁ ଦେଖେଇଲି ନାଇଁ କି, ଏଠି ଅଛି ମାନେ 100 ଟଙ୍କାରେ ସେ କହିଲେ ବି ଭାତ, ଡାଲି, ସେ ମୁଗ ଶାଗ, ଗୁଡ଼ାଏ ଜିନିଷ, ମାନେ ଓଡ଼ିଆ ଖାଇବା ଟାଇପ୍ର ସବୁ ମିଳୁଛି। ତ ସେ ବର୍ତ୍ତମାନ ମୁଁ ତ ଖାଇକି ଆସିଥିଲି, ଟିକେଟ୍ ସରିଲାଣି। ଚଲ, ଆଜି ଅନ୍ନପ୍ରସାଦ ଖାଇବ, ତାପରେ କେମିତି ଲାଗୁଛି କ'ଣ କହିବ ହେଲା।
ନିହାତି ନିହାତି।
କୁହ, ମାନେ ଖାଇବା କ'ଣ କ'ଣ ହେଇଥିଲା?
ତ ବହୁତ ବଢ଼ିଆ ହେଇଥିଲା ଖାଇବା, କାହିଁକିନା 100 ଟଙ୍କାରେ ସାଧା ଭାତ ପୁରା ମସ୍ତ ଲାଗିଲା।
ଆଉ କ'ଣ କ'ଣ ହେଇଥିଲା?
ଡାଲମା।
ସୁଧାର ସୁଧାର। ଆଉ ଖାଇବାରେ କ'ଣ କ'ଣ ହେଇଥିଲା, କେମିତି କ'ଣ ଲାଗିଲା?
ଭାଇ, ଖାଇବା ଏକ ନମ୍ବର।
କ'ଣ କ'ଣ ହେଇଥିଲା?
ଭାତ, ଡାଲମା, ତରକାରୀ, ତାପରେ ଶାଗ।
ଶାଗ ହେଇଥିଲା ତ? କହିଥିଲେ ଶାଗ ଯୋଉ ହେଇଥିଲା।
ଶାଗ ହେଇଥିଲା ଆଉ ଖଟା ତରକାରୀ, ଆମର ଇଏ ତରକାରୀ ହେଇଥିଲା।
ତ ଭାଇମାନେ ଦେଖିପାରୁଥିବେ, ମାନେ ଏମାନେ ସବୁ ତ ଖାଇକି ଆସିଲେଣି। ତ ଦେଖନ୍ତୁ, ମାନେ ଆହୁରି ବି ମାନେ କେତେ ଲୋକ ଅଛନ୍ତି ବାହାରେ।
ଖାଇକି ବାହାରେ
ଭିତରେ ଥିଲେ ବୋଧେ ଅଧିକ ଆହୁରି।
ଆହୁରି ଆହୁରି ଅଛନ୍ତି।
ଭିତରେ ଯେତିକି ଅଛନ୍ତି, ବାହାରେ ତା ଡବଲ ଅଛନ୍ତି।
ମାନେ କେତେ ସବୁ ହବ କିନ୍ତୁ।
ଖାଲି ଏତିକି ଦୁଃଖ ଲାଗିଲା, ବିଲିଖ ଭାଇ ଘରେ ଖାଇକି ପଳେଇ ଆସିଲେ, ତ ମିଶିକି ଖାଇନ୍ତା ଆଉ ଟିକେ ମଜା ଲାଗିଥାନ୍ତା ଟିକେ।
ମୋର ସେମିତି କିଛି ନାହିଁ, ମୁଁ ଘରେ ଖାଇକି ଆସିଲେ ତ ଆଉ କ'ଣ ଖାଇବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ଖାଇଥିଲେ ପେଟ ଫାଟିଯିବ, ଆଉ ଯାଇପାରିବିନି, ଲାଟିନି ଗଲା ଯାଇପାରିବନି। ତ ଦେଖିପାରୁଥିବେ ମାନେ ଲୋକ ପୁରା ଏଇଭଳିଆ, ସିଏ ପୁରା ରେଡ଼ି ହେଇଗଲେଣି। ଆରେ କ'ଣ ଖାଇବା କେମିତି କ'ଣ ଲାଗିଲା? ରେଡ଼ି ପୁରା? ତ ଚାଲ, ଖାଇବା ପୁରା ରେଡ଼ି। ପୁଣି ସବୁ ମାନେ ଜ୍ୟାକେଟ୍ ସବୁ ତମେ ସବୁ ପିନ୍ଧିଦିଅ, ସବୁ ପିନ୍ଧା ପିନ୍ଧି କର, ବାହାରିବ। ପିନ୍ଧ ପିନ୍ଧିଦିଅ। ବିଦ୍ୟା ଭାଇ କୁଆଡ଼େ ଗଲେ? ତ ଭାଇମାନେ, ଏଇଠି ଯେମିତି ଆମର ଥିଲା ଦେଖିପାରୁଥିବେ, ଆଉ ରାମ ମନ୍ଦିର ଭିତରକୁ ଯାଇଥିଲୁ। ତ ବିଦ୍ୟା ଭାଇ ବି ରହିଯାଇଛନ୍ତି ପଛରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରାମ ମନ୍ଦିର ଦର୍ଶନ ସରିଯାଉଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଥିଲା ଫତେଗଡ଼ର, ମାନେ ଫତେଗଡ଼ ମେନ୍ ଛକଟା ଏଇଟା। ତ ଏଇଠୁ ରାଇଟ୍ ସାଇଡ଼୍ ରହିଲା ଆମ ଭୁବନେଶ୍ୱର। ଦେଖିପାରୁଥିବେ, ବାଘମାରି 20, ଭୁବନେଶ୍ୱର 62। ହର୍ନ ବାଜୁନି, କ'ଣ କରିବା ମାନେ ଦେଖୁନ। ତ ଭାଇ, ଗୋଟେ ମାନେ ଯେଉଁ କହନ୍ତି ଗୋଟେ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ହର୍ନଟା ବାଜୁନି, କ'ଣ କରିବି ଠିକ୍ସେ ମୁଁ ବି ଜାଣିପାରୁନି। ବେକାର ଅଛି କ'ଣ ମାନେ କେମିତି କ'ଣ ହେଇଥିଲା ଏମିତି ହର୍ନ। ଭାଇ, ଯାହା ତ ମୋ ଗାଡ଼ି ହେଇଥିଲା, ତମ ଗାଡ଼ି କ'ଣ ହେଇଛି? ସୁଧାଂଶୁ ବାବୁ, ଗାଡ଼ି କ'ଣ ହେଇଛି?
ୟୁଟ୍ୟୁବର।
ତ ଗାଇସ୍, ବର୍ତ୍ତମାନ ଆଉ 2 ଜଣ ଆସୁଛନ୍ତି, ତ ମୁଁ ଘରୁ ଥିଲି, ଏବେ ଘରକୁ ଯିବି ମୋର।
ତ ଆଉ ଗୋଟେ ସାକୁ ଦେଖେଇନି।
ବାହାରିବ। ତ ଏଇଟା ଥିଲା ଆମର ପଟିଆ ସୋରୁମ୍।
ବ୍ୟାଟେରୀ ବ୍ୟାଟେରୀ
ସୋରୁମ୍ ଗାଡ଼ି।
ଭାଇ, ବ୍ୟାଟେରୀ ଲଉନି। ଏଇଟା ଷ୍ଟାର୍ଟ ହେଇଗଲା। ତମ ଗାଡ଼ି ଗଲା, ହେଲା, ଆଉ ଆସିବନି। ଇଏ ଗଲା ଭିତରକୁ ଗଲା ମାନେ ଆସିଗଲା।
ସାଙ୍ଗେ ସାଙ୍ଗେ ନୂଆ କ'ଣ ଅଛି ବୁକିଂ କରିବି, କ'ଣ ସାଙ୍ଗେ ସାଙ୍ଗେ ନେଟ୍ ପେମେଣ୍ଟ କରିବି, ଧରିକି ଯିବି।
ଚାଲ। ଏଇ ଏଇ, କ'ଣ କହିଲା ସେ ପିଲାଟି? ଏଇଟା ଯଦି କ'ଣ ହେଲା ବୋଲେ ସାଙ୍ଗେ ସାଙ୍ଗେ ଏଇନା ଏଇଟା ନେବାର ନାହିଁ, ଆଉ ଗୋଟେ ବୁକିଂ ହେବ, ସାଙ୍ଗେ ସାଙ୍ଗେ ନେଇକି ଯିବା ରାଇଡ଼୍ରେ। ତ ଭାଇମାନେ, ଗାଡ଼ି ଆସିକି ପହଞ୍ଚି ଯାଇଛି ପୁରା ସୋରୁମ୍ ଭିତରେ। କ'ଣ ଚେକ୍ କରୁଛୁ? ମାନେ ଭାଇ ଯେମିତି କହିଲେ, ଇଏ ହେଉଛନ୍ତି କେବଳ ସୁପର ବାଇକ୍ ହିଁ କରିବେ, ଅଲଗା କିଛି ନାହିଁ। ନା ଭାଇ? ଏନଜି ଏନଜି, ବୁଝିପାରିଲଟି?
New model.
Only for super bike.
ଆମ ଭାଇ ସିଏ ହେଉଛି ସୁପର ବାଇକ୍ର ଇଞ୍ଜିନିୟର।
ତମର କେତେ ସମୟ ଲାଗିବ କ'ଣ? କୋଉଟା ତୋର ଭାଇ? ତ ସାଙ୍ଗମାନେ, ବର୍ତ୍ତମାନ ମାନେ ସକାଳେ ଯେମିତି ଆମେ ବୁଲାବୁଲି କରୁଥିଲୁ, ତ ବର୍ତ୍ତମାନ ୟା ପାଇଁ ଆସିଛି ଜ୍ୟାକେଟ୍ ପାଇଁ, କାରଣ ସମସ୍ତଙ୍କର ଜ୍ୟାକେଟ୍ ଥିଲା, ୟାର ଜ୍ୟାକେଟ୍ ନଥିଲା। କେମିତି କ'ଣ ଲାଗୁଛି ବେ ତତେ?
ଭଲ ଲାଗୁଛି, ରାଇନକ୍ସର ବେଶୀ ଭଲ ଲାଗୁଛି।
ରାଇନକ୍ସର ଭଲ ଲାଗୁଛି, ଏକ୍ସରର ଭଲ ଲାଗୁନି। ତ ଏବେ ଆମେ ଆସିଛୁ ବନଦୁର୍ଗାକୁ। ମାନେ ସବୁ ତ ଅଛି, ବଢ଼ିଆ ବଢ଼ିଆ ଜିନିଷ ଅଛି। ହେଲମେଟ୍ ବି ଦେଖୁଥିବେ, ମାନେ ହେଲମେଟ୍ ବି କି ବଢ଼ିଆ ଅଛି। ଏବେ ଦୁନିଆ ସବୁ ମାନେ ଲେଡ଼ିଜ୍ଙ୍କର ମାନେ ଇଏ ପାଇଁ, କିନ୍ତୁ ଆମ ପାଇଁ ନୁହଁ। ଆମେ ସେପଟେ ଅଛି। ଏଇଠି ଦେଖ ହେଲମେଟ୍, କିନ୍ତୁ ଆମ ବଜେଟ୍ର ବାହାରିବ ବୋଧେ। ଭାଇ ଦେଖ, 6600 ଟଙ୍କା। ଆମ ବଜେଟ୍ର ମାନେ କେତେ ବାହାରେ ବି କହିବା କଥା ନୁହଁ। କ'ଣ ଏଇଟା ହେଲା ତ?
ନା, ଏଇଟା ଆଇଫୋନ୍ ନେବିନି ମୁଁ।
ଏକ୍ସର ନେବୁନି? ଆଉ କ'ଣ ନେବା? ରାଇନକ୍ସ ନେବୁ?
ରାଇନକ୍ସ ନେବାର।
ସେ ରାଇନକ୍ସ ନେବ, ତାକୁ ରାଇନକ୍ସ ଭଲ ଲାଗୁଛି, ତାକୁ ଏକ୍ସର ଭଲ ଲାଗୁନି। ଏଇପଟେ ବି ଦେଖିବାର ମାନେ ହେଲମେଟ୍ ଗୁଡ଼ାଏ ଅଛି। ଟିକେ ଚୁଟି ସାଇଜ୍ କରିଦେବା। ତ ଚାଲ, ସିଏ କ'ଣ କ'ଣ କିଣିଲା, ସିଏ କ'ଣ ନ କିଣିଲା। ଆଉ କ'ଣ ସବୁ କ୍ଲିୟର ତ? ନା ନୁହଁ ବି ଏକ୍ସର ନବୁନି ଜମା, ରାଇନକ୍ସ ନିଆ ହବ। ତୁ କ'ଣ ନେବୁ?
ମୁଁ ଭାବୁଛି ଜ୍ୟାକେଟଟା ନେଇକି ଯିବା ପାଇଁ।
ସେଟା ନେଇ କ'ଣ କରିବୁ?
ଏଇଟା ନେଇକି ପୋଖରୀରେ ବୁଡ଼ିକି ତାକୁ ଟେଷ୍ଟ କରିବି, ଦେଖିବା ୱାଟର ପ୍ରୁଫ୍ ନା ବିନା ୱାଟର ପ୍ରୁଫ୍।
ତ ଚାଲ, ସବୁ କିଣା କିଣି ସାରୁ, ଆପଣମାନଙ୍କୁ ଦେଖେଇବି।
ଏଇଟା କେମିତି ଲାଗୁଛି?
କେମିତି ଲାଗୁଛି? ତୋ ପାଇଁ ନୁହଁ, ଭାଉଜ ପାଇଁ ଠିକ୍ ହବ।
ଅଲରେଡ଼ି ତାର ଅଛି ଏମିତିଆ। ଏମିତିଆ ତୁ ଦେଖିବୁନୁ କି ଆମେ ପିନ୍ଧିକି ବୁଲୁଛୁ, ଏମିତିଆ ଗୋଟେ ଅଛି। ଆଉ ଗୋଟେ କୁଆଡ଼େ ଗଲା?
ହଉ, ଠିକ୍ ଅଛି। କୁଆଡ଼େ ଗଲା?
ସେଠି।
ସେ କୋଉଟା?
ଲାଷ୍ଟରେ ଅଛି।
ଲାଷ୍ଟ ଏଇଟା?
ନା, ନାଇଁ ତୋଟା।
ଏଇଗୁଡ଼ା। ସେ କୁଆଡ଼େ ଗଲା ଏବେ?
ସେ ବି ବ୍ଲଗିଂ ଚଲେଇଛି।
ଦିବ୍ୟ କୁଆଡ଼େ ଗଲା? ଦିବ୍ୟ ରେଡ଼ି? କ'ଣ ହେଇଗଲା? କ'ଣ ନେବ?
ହେଇଗଲା। ଫଟୋ ଟିକେ ଉଠେଇଦବା।
ଫଟୋ ଉଠେଇବ ଭାଇ? ଇଏ ସବୁ ପୁରା ମାନେ ଇଏ ସବୁ କ'ଣ ଆମ ବଜେଟ୍ର କେତେ ବାହାରେ?
ବହୁତ ବାହାରେ, କେତେ ବାହାରେ ତ ନାହିଁ, ବହୁତ ବାହାରେ।
କେତେ ଥାଏ, କେତେ ବାହାରେ ହବ?
କିନ୍ତୁ ବହୁତ ବଢ଼ିଆ ଲାଗୁଛି ହେଲମେଟଟା, ମସ୍ତ ଲାଗୁଛି। ମୋ ପାଖରେ ବି ତ ନାହିଁ ହେଲମେଟ, ଗୋଟେ ନେବା ଗୋଟେ, ଯେତେବେଳୁ ଆମେ ନେପାଳ ରାଇଡ୍ ହେଇଯିବା।
ମୋ ପାଖରେ ତ ବି ସେମିତି କିଛି ଭଲ ନାହିଁ, ମୁଁ ବି ଭାବୁଛି।
ଖାଲି ତ ଗୋଟେ ଜ୍ୟାକେଟ ହିଁ ଗୋଟେ ଅଛି, ଆଉ ପ୍ୟାଣ୍ଟ ବି ନାହିଁ, ଦେଖୁଥିବେ।
ହଁ।
Only jacket.
ମୋର ପ୍ୟାଣ୍ଟ ବି ନାହିଁ।
ମୁଁ ନେଇଛି ଜ୍ୟାକେଟ, ଆଉ ବହୁତ ବଢ଼ିଆ ଲାଗୁଛି। ଖାଲି ବଜେଟ୍ ବାହାରେ ଟିକେ।
ତ ଚାଲ, ପୁରା କିଣା କିଣି କରିସାରିଲା ପରେ କଥା ହେବା। ମାନେ ତୁ କ'ଣ ହାଁ କ'ଣ ମାରିବି?
ଆରେ, ଫଟୋ ଉଠେଇବୁ ନା କ'ଣ?
ଭିଡ଼ିଓ ଅଛି, ଫଟୋ ପାଇଁ ଠିଆ ହେଇଛି।
ଏଟା ହଉଛି ୱେଲ୍ଡିଂ ଫୋଲ୍ଡିଂ ମାରିବା ପାଇଁ, କୋଉଠି କାହାର ଦୋକାନ ବାଡ଼ି ଗାଡ଼ି ମାଣ୍ଡି ମାଣ୍ଡି କାହାର ମରା ୱେଲ୍ଡିଂ ମତେ କହିବେ, ମୁଁ ୱେଲ୍ଡିଂ ମାରିଦେବି।
ମାରିଦେବୁ ତ? ଏଇଠି ତାର ମରା ହବ, ଟିକେ ମାରିଦେବୁ। ଆବେ ହିନ୍ଦୀ ବାଲା ବା। ତ ହାଇ ସାଙ୍ଗମାନେ, ବର୍ତ୍ତମାନ ମାନେ ମୋର ସବୁ ସରିଯାଇଛି ଖାନା, ମାନେ ଖାଇବା ସରିଯାଇଛି। ଇଏ ତମର ବସିକି ଚାଟିଂ କରିବାରେ ବ୍ୟସ୍ତ ନା କ'ଣ? ହାଁ, କ'ଣ ଭାଇ, ତୁ ବାଇକର ନାଁରେ ଗୋଟେ କଳଙ୍କ କି କ'ଣ ଦିବ କି ନାହିଁ? ଲିପୁ, ବାଇକର ନାଁରେ ତୁ କଳଙ୍କ।
ନା ତ ତୁ।
ମୁଁ ତ କିଛି ନାହିଁ ନା, ଏମିତି ବସିଛୁ। ଆଉ ଦିବ୍ୟ ପୁରା ଏଡ଼ିଟିଂ ଚାଲିଛି, ମାନେ ଏଡ଼ିଟ୍ କରୁଛ, ଭିଏନ୍ ଅଛି ଟି? ତ ଦେଖ, ଦିବ୍ୟ ବର୍ତ୍ତମାନ ବସିକି ଭିଏନ୍ ଏଡ଼ିଟିଂ ଚାଲିଛି। ମୋତେ ତ ନିଦ ମାଇଲାଣି। ଇଏ ଆମର ବସିକି ଚାଟିଂ ଚଲେଇଛି। ତୁ ମାନେ ସତରେ ବାଇକର ନାଁରେ ଗୋଟେ କଳଙ୍କ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋ ହେଲମେଟ୍ ଥୁଆ ହେଇଛି, ଆଉ ମାନେ ଦେହରେ କିଛି ନାହିଁ ଟୋଟାଲ୍, ଖାଲି ପ୍ୟାଣ୍ଟ, ସାର୍ଟ ତ ନାହିଁ। ଗରମ ହେଉଛି ବୋଲି ଏଠି ଦେଖ, ଏସି ବି ନେଇଯାଇଛି ଶଳା, ଏତେ ଗରମ ହେଲା ଯେ ବାଧ୍ୟ ହେଇକି। ଆଉ ହଁ, ଅପଲୋଡ଼ ହବନି।
ଅପଲୋଡ଼ ହବ ନା?
ମୁଁ ସବୁ ମୋର ଯଦି ନାହିଁ କିଛି ମାନେ ଦେଖ, ସିଏ କହୁଛି ନା ଏଇଟା ଅପଲୋଡ଼ ହବ କି ନାହିଁ। ଆମର କ'ଣ ଅଛି କହିଲ? ଆମେ ତ
ଗାଇସ୍, ଲିକୁ ଭାଇ ସହିତ ବହୁତ ଦିନରୁ ମାନେ କଣ୍ଟାକ୍ଟ ଥିଲା, ହେଲେ ବି ମାନେ ମୁଁ ଭେଟ ହେଇପାରୁନଥିଲି। ମୁଁ ମୋ କାମରେ ବି ବ୍ୟସ୍ତ, ତାପରେ ଲିକୁ ଭାଇ ବହୁତ ବୁଲାବୁଲି। ତାପରେ ମୁଁ ଥରେ ଆସିଥିଲି ବି ଭୁବନେଶ୍ୱର, ତାପରେ ନୟା ଥିଲି, ସେଥିରେ କଣ୍ଟାକ୍ଟ କରିଥିଲି, ହେଲେ ବି ମାନେ କଣ୍ଟାକ୍ଟ ନ ହେଇପାରିନଥିଲା। ତ ଫାଇନାଲ୍ ଗାଇସ୍, ଆଜି ଭେଟ ହେଇଗଲା, କଥା ବହୁତ ମଜା ଲାଗୁଛି। ଆଉ କାଲି ତ ରାଇଡ୍ ଅଛି ପୁରୀ, ତ ପୁରୀ ଯିବା ଆଉ ମଜା ଗଲା କରିବା।
ତ ଭାଇ ମାନେ ଆଉ ଗୋଟେ କଥା ମୁଁ ମାନେ କହିଦେଉଛି, ସେ ଅବଶ୍ୟ ଭିଡ଼ିଓ ଦେଖୁ କି ନ ଦେଖୁ ମୁଁ ଜାଣିନି। ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କଲେ ନା ଭାଇ, thank you, ମାନେ ତାକୁ ମୁଁ ଭିଡ଼ିଓରେ thank you କହିଦେଉଛି। ଭିଡ଼ିଓ ପୋଷ୍ଟ କଲେ ମାନେ ସେ ଗୋଟେ ମୋର ଭ୍ୟୁ ଦେଉଛି, କମେଣ୍ଟ ଗୋଟେ କରୁଛି।
ଗାଇସ୍, ସତରେ ମୁଁ ଲିକୁ ଭାଇର ବହୁତ ମାନେ ସବୁ ଭିଡ଼ିଓ ଦେଖୁଛି।
ହେଲା।
ଇନଷ୍ଟାରେ, ୟୁଟ୍ୟୁବରେ ବହୁତ ଭଲ ଲାଗେ।
ନାଇଁ, ମାନେ ଗୋଟେ ଜିନିଷ ଶୁଣନ୍ତୁ ମାନେ ସାଙ୍ଗମାନେ, ମୁଁ ଭିଡ଼ିଓ ପୋଷ୍ଟ କରିବି ନୁହଁ, ପୋଷ୍ଟ କରିବି ମାନେ ସେ ଭିଡ଼ିଓ ଦେଖିବ, ଗୋଟେ କମେଣ୍ଟ ଦେବ, କ'ଣ କହିଲ? ବାଳ ଭିଡ଼ିଓ। ଭାଇ, ଖାସ୍ ତୋରି ପାଇଁ କହୁଛି, ତୁ ସେମିତି ବାଳ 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 ହଉଥିବୁ। ମୋର ବାଳ, ତାର ବାଳ, ତାର ବାଳ, ତିନି ଜଣଙ୍କର ବାଳ ମିଶେଇ ଦେଲେ ବି ତୁ ସେଇ ବାଳ ବାଳ ହବୁ, ଆଉ କିଛି କରିପାରିବୁନି। ତ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ, ଗୁଡ୍ ନାଇଟ୍।